ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା। ମୋତେ କିଛି ବି ଜଣା ପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ।